ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ବର୍ଷା ହେଲେ ପର ଘରେ ମୁଣ୍ଡ ଗୁଞ୍ଜନ୍ତି। ଝାଟିମାଟି କାନ୍ଥରେ ଜରିପକା ବଖୁରିଏ ଘରେ ଏକ ଯୋଗ୍ୟ ଝିଅ ଓ ତିନି ପିଲାଙ୍କ ସହ ରହୁଛନ୍ତି ଅଜମତ ଖାନ ଓ ତାଙ୍କ ପତ୍ନୀ। ରସଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତ ବଉଳାଘାଇ ଦାଣ୍ଡି ମଦନୀନଗର 2 ନମ୍ବର ୱାର୍ଡର ଅଜମତ ଖାନଙ୍କ ଘର। ପରିବାର କହିଲେ ଅତି ଗରିବ। ଘର ଛାଉଣି କରିବାକୁ ବି ସାମର୍ଥ୍ୟ ନାହିଁ। ଭଙ୍ଗା ଚାଳ ଘରେ ଜରିପାଲ ପକାଇ ଛଅ ପ୍ରାଣୀ କୁଟୁମ୍ବ ରହିବାକୁ ବାଧ୍ୟ ହେଉଛନ୍ତି। ବନ୍ୟା ସହିତ ବାତ୍ୟା ଅଜମତ ଖାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ହେଲେ ଆଜି ଯାଏଁ କିଛି ବି ସରକାରୀ ସହାୟତା ମିଳିପାରିଲା ନାହିଁ। ଘର ଖଣ୍ଡେ ପାଇଁ ବ୍ଲକ ତଥା ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରି କରି ଥକିଗଲେଣି, ହେଲେ କୌଣସି ସୁଫଳ ମିଳିପାରୁନାହିଁ। ଅଜମତ ଖାନ ଜଣେ ଦିନ ମଜୁରିଆ ଭାବେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇଥାଏ। ଜମିବାଡ଼ି ବୋଲି କିଛି ନଥିବାରୁ ପିଲାଙ୍କ ପାଠପଢ଼ା ସହିତ ପରିବାରର ବୋଝ ବୋହି ଘର ଖଣ୍ଡେ କରିବା ତାଙ୍କ ପକ୍ଷରେ ସମ୍ଭବପର ହୋଇପାରିନାହିଁ। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ଼ରେ 30 କେଜି ଚାଉଳ ବ୍ୟତୀତ ଆଉ କିଛି ସରକାରୀ ସହାୟତା ମିଳିପାରିନାହିଁ। ଘର ଖଣ୍ଡେ ପାଇଁ ସେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ଆଜି ଯାଏ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ବିଭାଗୀୟ ଅଧିକାରୀ ଏହି ଗରିବ ପରିବାର ପ୍ରତି ଦୃଷ୍ଟି ଦେବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। ସେହିପରି ଏହି ଗ୍ରାମର ୱାର୍ଡ ନମ୍ବର 3ରେ ବାସ କରୁଥିବା ଅନେକ ପରିବାର ନିଜ ଚାଳଘର ଛପର କରିପାରୁନାହାନ୍ତି। ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ପଲିଥିନ୍ ଢାଙ୍କି ରହୁଛନ୍ତି। ଯେପରି ଏହି ୱାର୍ଡର ଶେଖ ସନାଉଲ୍ଲା, ଶେଖ ହବିବୁଲ୍ଲା, ଶେଖ ନସିରୁଲ୍ଲା ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଛନ୍ତି। ସରକାରୀ ସହାୟତା କହିଲେ ରାସନ କାର୍ଡ଼ରେ ଚାଉଳ ବ୍ୟତୀତ ଆଉ କିଛି ମିଳିନାହିଁ। ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ଯୋଗ୍ୟ ହୋଇଥିଲେ ମଧ୍ୟ ଏଥିରୁ ବାଦ ପଡ଼ିଛନ୍ତି। ଏଥିପ୍ରତି ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ବ୍ରହ୍ମବରଦାରୁ ବାପୁଜୀ ଜେନା, ବି ନ୍ୟୁଜ୍।